ସ୍ୱାମୀକୁ ବେମାର ହେଲା, ବେମାର ଔଷଧ ପାଣି ଦେଇପାରିଲୁନି, ମରିଗଲେ। ଆଉ ଫେର 22 ବର୍ଷର ପୁଅ ଏବେ ମରିଗଲା।
ହେ ପ୍ରଭୁ ଜଗନ୍ନାଥ, କାହିଁକି ଏ ବୁଢ଼ୀ ବୟସରେ ମୋତେ ଏତେ ଦୁଃଖ ଅଜାଡ଼ି ଦେଉଛ? ଏତେ ଏତେ ଦୁଃଖକୁ ଏଇ ବୁଢ଼ୀ ମଣିଷଟା ସହିବ କେମିତି? ପିନ୍ଧିବାକୁ ଖଣ୍ଡେ କନା ନାହିଁ କି ଖାଇବାକୁ ଗଣ୍ଡେ ଦାନା ମଧ୍ୟ ନାହିଁ। ସାହାରା ଦେବାକୁ କେହି ନିଜର ନାହିଁ କି ବଞ୍ଚିବାକୁ କିଛି କାରଣ ବି ନାହିଁ। ଅସହ୍ୟ ରୋଗରେ ପଡ଼ି ସ୍ୱାମୀ ମୋର ଚାଲିଗଲେ। ପଛେ ପଛେ ମୋ ସାନ ପୁଅ ବି ମୋର ରୋଗରେ ମରିଗଲା। ଆଉ ବଡ଼ ପୁଅ ମୋତେ ଭିନ୍ନେ କରିଦେଇ ଅଲଗା ରହିଲା। ଏମିତି ଅଭିଶପ୍ତ ଜୀବନ ନେଇ ମୁଁ ବଞ୍ଚି ରହି ଆଉ ଲାଭ କ'ଣ? ଏମିତି ପଡ଼ି ପଡ଼ି କଷ୍ଟ ସହିବା ଅପେକ୍ଷା ବରଂ ମରିଯିବା ବହୁତ ଭଲ ହେବ। ଥିବା ଲୋକକୁ ଏଠି ସାହାଯ୍ୟ ସହଯୋଗ ମିଳୁଛି, କିନ୍ତୁ ଏ ଅସହାୟ ବୁଢ଼ୀଟା ସାହାଯ୍ୟ ନ ପାଇ ମରଣକୁ ଅପେକ୍ଷା ହେଇଯାଉଛି ତାଙ୍କର। ଅଖୁଆ କୋହରେ ଫାଟି ପଡୁଛି ତାଙ୍କ ହୃଦୟ। ବଡ଼ ପୁଅ ବୋହୂ ଭିନେ ହେଇଯାଇଛନ୍ତି। ପ୍ରଶାସନ ଚେନିଆଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିନାହାନ୍ତି କି ବିଧବା ଭତ୍ତା ମଧ୍ୟ ଦେଇନାହାନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏ ବିଧବା ବୃଦ୍ଧା ଜଣକ। ଦେହରୁ ବଳ ବୟସ କମିଯାଇଥିଲେ ବି ଭୋକ ବିକଳରେ ମୂଲ ଲାଗି ଜୀବନଯାପନ କରୁଛନ୍ତି ଚେନିଆ ମଲ୍ଲିକ। ଏ ବିଷୟରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଚେନିଆଙ୍କୁ ସବୁ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଉ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେଇଟା ମୁଁ ସ୍ପେସିଫିକ୍ ଦେଖିଦେବି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଯେଉଁଟା ଲିଗାଲ୍ ହେୟାର ଯେଉଁଟା ଥିବ, ସେଇଟା ଆମେ ପ୍ରୋଭାଇଡ଼ କଲା ପରେ ତାଙ୍କର ଯାହା ବି ସୁବିଧା ଥିବ, ମାନେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ବିଧବା ଭତ୍ତା, ଏଗୁଡ଼ା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଦେଇପାରିବୁ ସେ ଡକୁମେଣ୍ଟ ଗୁଡ଼ା ପାଇଲା ପରେ।
ତେବେ ଦୁଃଖିନୀ ଚେନିଆଙ୍କୁ କେବେ ମିଳୁଛି ସରକାରୀ ସହାୟତା, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ା ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।